ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଟିକେ ମୁଁ ଏବେ ଚାହା ବସେଇଛି, ସକାଳୁ ସକାଳୁ ସମସ୍ତଙ୍କୁ ଦେବି।
ସକାଳୁ ସକାଳୁ ଟିକେ ଚାହା ପିଇଦେଲେ ଟିକେ ଭଲ ଲାଗେ। ସେଥିପାଇଁ ପୁଅକୁ ଛାଡ଼ିକି ଆସିକି ମୁଁ ଚାହା ଟିକେ ବସେଇଛି। ଇଏ ବାହାରିଲେ ଡ୍ୟୁଟି। ଷ୍ଟାଣ୍ଡଟା ଦେଖିକି ଯିବ।
ଆଜି ବ୍ରେକଫାଷ୍ଟରେ ମୁଁ କରିଥିଲି ବନ୍ଧାକୋବି ଆଳୁ ତରକାରୀ, ୟାଙ୍କୁ ଟିଫିନରେ ଦେଇଥିଲି। ତାପରେ ଆମେ ଖାଇଥିଲୁ ପରଟା, ବନ୍ଧାକୋବି ଆଳୁ ତରକାରୀ।
ଫ୍ରେଣ୍ଡସ୍, ବାପା ନେଇକି ଆସିଛନ୍ତି ଆମ ଗଛରୁ ତୋଳିକି ସଜନା ଶାଗ। ତାକୁ ମୁଁ ଏବେ ବାଛିକି କରିବି। ବାପାଙ୍କର ଫୁଟା ତରକାରୀ ତ ହେଇଗଲାଣି, ଶାଗ ଭଜା, ଭେଣ୍ଡି ଆଳୁ ଭଜା। ଶାଗକୁ ମୁଁ ବାଛିକି ରଖିଦେଇଛି। ଏବେ ଟିକେ ଭେଣ୍ଡି କାଟିବି ଆଉ ଶାଗଟାକୁ ଭାଜିବି। ଏପଟେ ଦେଖନ୍ତୁ, ବାପାଙ୍କର ଫୁଟା ତରକାରୀ ହେଇଯାଇଛି ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ବାପାଙ୍କର ଫୁଟା ତରକାରୀ ହେଇଗଲା, ଏବେ ଶାଗ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଭାଜିବା ପାଇଁ ମୁଁ ଏଠି ଭେଣ୍ଡି ଟିକେ କାଟିକି ରଖିଦେଇଛି, ପିଆଜ ଟିକେ, ରସୁଣ 2 କୋଲା ଛେଚି ଦେଇଛି, ଏଇଠି ଶୁଖିଲା ଲଙ୍କା, କଡ଼େଇରେ ତେଲ ପକାଇ ଦେଇଛି। ଏବେ ଫୁଟଣ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଭଜାଟା ତ ହେଇଗଲାଣି। ଏବେ ମୁଁ ୟା ଦେହରେ କଟା ଶାଗଟା ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ହେଇଗଲା ଭଜା। ଏବେ ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଏଇଠି ହେଇଛି ଆମର ଭେଣ୍ଡି ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାପାଙ୍କ ପାଇଁ ଖାଇବାକୁ ବାଢ଼ିଲି ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଶାଗ ଭଜା। ଏଇଠି ତାଙ୍କର ହେଉଛି ଫୁଟା ତରକାରୀ, ଏଇଟା ହେଉଛି ପୋଟଳ ଆଳୁ ତରକାରୀ ଟିକେ, ଆଉ ଏଇଟା ହେଉଛି ଜହ୍ନି ରସୁଣ କଞ୍ଚା ଲଙ୍କା ଛେଚା। ଯାଉଛି ଏବେ ବାପାଙ୍କୁ ଖାଇବାକୁ ଦେବି। ବାପା, ବାପା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁ ଆଜି ଖାଇବ ଭାତ, ଡାଲମା ଆଉ ଟିକେ ଆସିଛି ଶାଗ ଭଜା, କାରଣ ସେ ଆଜି ଫାର୍ଷ୍ଟ ଟାଇମ୍ ଖାଇବ ଶାଗ ଭଜା, ହେ ନା?
ଚାଲ ଚାଲ ଚାଲ, ଖାଇଦେଇଛି, ଖାଇ।
ଆଜି ଆମେ ଖାଇବୁ ପଖାଳ, ପଖାଳ ଭାତ, ଶାଗ ଭଜା, ଏଇଟା ପୋଟଳ ତରକାରୀ, ଏଇଟା ଭେଣ୍ଡି ଆଳୁ ଭଜା ଆଉ ସନ୍ତୁଳା।
ଖାଇବା ଦେଖାଅନି ଆମର। ଏବେ ଆମର ବିସର୍ଜନ ହବ। ଗୁଲୁ ଏବେ ରେଡ଼ି ହେଇଗଲାଣି, ନେଇକି ଯିବ। ଭାଇ ଭାଇ ଆସୁ, ଦି ଜଣ ଉଠେଇବ ହେଲା।
मैं इधर से भाई उस साइड।
बोलना जय गणपति बाप्पा मोरिया, अगली बरस को जल्दी आ, है ना?
मेरे को अच्छा नहीं लग रहा, मेरे को रेडनेस अच्छा लगता है।
ତ ଆଖି ଛଳ ଛଳ ହେଇଗଲା।
तो प्यारा है कितना, है ना?
आ आ लो मदन, अगली बार आएंगे। दोनों उठाएंगे।
फिर आएंगे, अगले बार फिर लेके आएंगे।
रोना नहीं।
वो तो वो रहते हैं ना।
ପୁରା ଇମୋସନାଲ ହେଇଗଲାଣି, ତାକୁ କାନ୍ଦ ଲାଗିଲାଣି। ତା ଗନୁ ବାବାକୁ ଏବେ ବିସର୍ଜନ କରିବାକୁ ଯିବ। ଆ ଆ, रोते नहीं, ଆ ଆ। ଆଖି ଛଳ ଛଳ ପୁରା କରିଦେଲାଣି। ଗନୁ ଠାକୁରକୁ ବିଦାୟ ଦେବ ତ। ଆ ଆ, ବିଦାୟ ଦେବ ଗନୁ ଠାକୁର।
रोते नहीं, हंस हंस के विदा करने से फिर आएंगे ना। बोलना जल्दी जल्दी आना।
बोलो गणपति बाप्पा अगले बरस को।
चलो, तो उठा पाएगा दोनों बाबू को लगा दियो ना।
मुंडी लगेगा इधर।
ତମେ ଉଠିଯାଅ।
उठाओ।
ଦି ଜଣ ଧର।
दोनों हाथ।
ତଳୁ ତଳୁ ଧର, ତଳୁ।
ତଳୁ ଧର।
ହଁ, ବାବୁ ଗୁଲୁ ଧର, ଗୁଲୁ ନିଚେ ମୁଣ୍ଡି।
ଗଣପତି।
ହଁ।
ଧର ଧର, ସେଇଠି ଧୀରେ ଧୀରେ ଧୀରେ।
କଣ ଉଡେଇକି ନେଇକି କୋଉଠି ପକେଇ ଦବୁ ନା?
ରୁହ ଟିକେ, ରୁହ।
ଏଇଠି ଦେଖ, ଇଆଡ଼େ ଅନେକ ହସା।
ଗଣପତି ବାପ୍ପା ମୋରିଆ।
ଦିଅ, ମୁଁ ଏଇଠି ତମେ ଏତିକି ଧର, ମୁଁ ଦେଇଦେବି ହେଲା।
ଆମର ଗଣପତି ବିସର୍ଜନ ହଉଛନ୍ତି। ଏମାନେ ନେଇକି ଏବେ ଦେବେ ସେଇଠି, ଭସାଣି ପାଇଁ ଯିବେ।
ଦିଅ, ହେଇଗଲା।
ଚପଲ।